ଆଜି ଆମର କଳାହାଣ୍ଡି ପୋଲିସ ସାମ୍ନାରେ ଲକ୍ଷ୍ମଣ ଆଲିଆସ ଲାଲସୁ ଆଲିଆସ ସେଣ୍ଡୁ, ଇଏ ଗୋଟେ ଗଙ୍ଗଲୁର, ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ ଗୋଟେ ମାଓଇଷ୍ଟ ସରେଣ୍ଡର କରିଛି। ସେ କଳାହାଣ୍ଡି ଏରିଆ କମିଟିରେ ଏରିଆ କମିଟି ସେକ୍ରେଟାରୀ ଥିଲେ ଆଉ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟରେ 5 ଲାଖ ରୁପୟା ରିୱାର୍ଡ ଅଛି। ଆଉ ସେମାନେ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯୋଉ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଦେଖିକି ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। और ये ମୁଁ ବି ଆପଣ ଥ୍ରୁ ମାଓଇଷ୍ଟ ମାନଙ୍କୁ ଅପିଲ କରୁଛି କି ସେମାନେ ଯୋଉ ହିଂସାରେ ମାର୍ଗ ଅଛି ସେ ଛାଡ଼ିକି ଆମର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ। और ଗଭର୍ଣ୍ଣମେଣ୍ଟରେ surrender policy and surrender and rehabilitation policy ବହୁତ ଭଲ ଅଛି, ତାର ବି ସେମାନଙ୍କୁ ଲାଭ ଦିଆଯିବ। ଇଏ ମାଓଇଷ୍ଟ ଉପରେ 5 ଲାଖ ରୁପୟାରେ ଯୋଉ ରିୱାର୍ଡ ଥିଲା ସେ ତାକୁ ଦିଆଯିବ। ତା ଆଗରେ ହୋମଷ୍ଟେଡ୍ ଲ୍ୟାଣ୍ଡ और ଲାଇଭଲିହୁଡ ଟ୍ରେନିଂ ପାଇଁ କିଛି ତାକୁ ଇଏ ଦିଆଯିବ, ଟ୍ରେନିଂ ଦିଆଯିବ, ଯୋଉ ହିସାବରେ ସେ ପରେ ଏମ୍ପ୍ଲୟମେଣ୍ଟ ବଗେରା କରିପାରିବ ୟା ନିଜର ବିଜନେସ୍ କରିପାରିବ। और ଇଏ ନିଶ୍ଚୟ ଗୋଟେ ଭଲ ଜିନିଷ ଅଛି କି ନେବରିଂ ଷ୍ଟେଟ୍ରେ ବି ମାଓଇଷ୍ଟ ଆମର ପଲିସି ଦେଖିକି ଏଇ ଜିଲ୍ଲାରେ ଆସିକି ସରେଣ୍ଡର ହେଉଛନ୍ତି।
ତ ସାର୍, ଯଦି କହିବା ଇଏ ଏବଂ କେଉଁ କେଉଁ ଅଛି?
ଏ ଯୋଉ ଲାଲସୁ ଅଛି ତାର ବୟସ ଆଜି 30 ବର୍ଷ ଅଛି और ସେ 17 ବର୍ଷରେ ତାଙ୍କର ଯୋଉ ଆଉଟଲଡ ମାଓଇଷ୍ଟ ଅର୍ଗାନାଇଜେସନ ଅଛି ସେଇଠି ଜଏନ୍ କରିଥିଲା। ପହଲେ ସେ ଗଙ୍ଗଲୁର ଏରିଆ କମିଟିରେ କାମ କରୁଥିଲା। ଗଙ୍ଗଲୁର ଏରିଆ କମିଟି ଛାଡ଼ିକି 2011ରେ ଏଇଠି ଆସିଛି और 2011ରୁ ଆଜି 11-12 ବର୍ଷ ସେ ଓଡ଼ିଶାରେ କାମ କରୁଛି और କଳାହାଣ୍ଡିରେ କର୍ଲାପାଟ और ନିୟମଗିରି और ବାକି ଜାଗାରେ ସେ ତାଙ୍କର ମାଓବାଦୀ ଦଳରେ କାମ କରୁଛି। ତାର ରିସେଣ୍ଟଲି ପ୍ରମୋସନ ହେଇଥିଲା ଏରିଆ କମିଟି ସେକ୍ରେଟାରୀ ହିସାବରେ।
ତ କୋଉ କୋଉ?
ସେ 5ଟା ଏକ୍ସଚେଞ୍ଜ ଅଫ ଫାୟାରରେ ଇନଭଲ୍ଭ ଅଛି। ତା ଉପରେ ବି ବହୁତ ସାରା ଏକ୍ସଚେଞ୍ଜ ଅଫ ଫାୟାରରେ ସେ ୟା और ବି କିଛି ଘଟଣାରେ ସମାବିଷ୍ଟ ରହିପାରିବ, ତା ଉପରେ ଗୋଟେ ତଦନ୍ତ ଚାଲୁଛି। ରାମଦାସରେ ମ୍ୟାରେଜ और ଦେଖିକେ ମାନେ ଜାନିକେ ସେ ଜାନିଗଲା କି ଏମିତି ହଉଛି, ସେଇ ହିସାବରେ ତାପରେ ସେ ଜାଣିଗଲା କି ମାଓଇଷ୍ଟ ଭିତରେ କିଛି ନାହିଁ, ପୁଲିସ ତ ସବୁକୁ ହେଲ୍ପ କରୁଛନ୍ତି और ନିଶ୍ଚୟ ତାର ପ୍ରଭାବ ପଡୁଛି। और ମୁଁ ଭାବୁଛି କି ନିଶ୍ଚୟ ନିୟର ଫ୍ୟୁଚରରେ और ବି ମାଓଇଷ୍ଟ ମାନେ ସରେଣ୍ଡର କରିବେ ଇଏ ଘଟଣା ଦେଖିକି। ସବୁ ଜାଗାରେ ଏଇ ଘଟଣା ଯୋଉ ପ୍ରକାଶିତ ହେଇଛି, ପବ୍ଲିଶ ହେଇଛି ମିଡ଼ିଆରେ और ବାକି ଚ୍ୟାନେଲରେ और ୟୁଟ୍ୟୁବ ବଗେରାରେ।